ତାତା ଥିନି ତାଥିନି ବାଜେ ଡମ୍ବରୁ, ତାତା ଥିନି ତାଥିନି ବାଜେ। ବିଜେ କଲେ କୈଳାସର କନ୍ଦରୁ, ତାତା ଥିନି ତାଥିନି ବାଜେ। ଦୁଦୁରା ଭାଙ୍ଗରେ ଭୋଳା ବୁଲନ୍ତି ହୋଇ ନଙ୍ଗଳା, ବୁଲନ୍ତି ହୋଇ ନଙ୍ଗଳା। ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ, ତାତା ଥିନି ତାଥିନି ବାଜେ। ଦିଶୁଛି କିମ୍ପା ମଳିନ ଆମ୍ଭର ଏକାମ୍ର ବନ, ଆମ୍ଭର ଏକାମ୍ର ବନ। କ୍ଷଣେ ନ ପାଇବ ପ୍ରାଣ ତ୍ରିଶୂଳରୁ, ତାତା ଥିନି ତାଥିନି ବାଜେ।
ସ୍ୱାମୀ, କାହିଁକି ଏକ୍ରମ୍ବ କାନନ ଆଜି ଦିଶେ ମଳିନ? କେଉଁ ଶତ୍ରୁ ପ୍ରବେଶିଲା ଆମ୍ଭର ବନସ୍ତେ?
ଆରେ ଉମା, ଆରେ ଉମା, ସତେ ତ ବନସ୍ତ ଆଜି କମ୍ପେ ଘନ ଘନ, ପକ୍ଷୀଙ୍କର ରାବଗୋଳା ନ ଶୁଭଇ କର୍ଣ୍ଣେ। କିଏ ସେ ନିର୍ବୋଧ, କିଏ ସେ ନିର୍ବୋଧ ପ୍ରବେଶ କରିଲା ମୋହର ଏକାମ୍ର କାନନ ମଧ୍ୟକୁ? ନ ଜାଣେ କି ନିର୍ବୋଧ, ନ ଜାଣେ କି ସେହି ଏ ଦେବ ଦେବ ମହାଦେବର ଶକ୍ତି, ଯାହାର ନାମ ଶୁଣିଲେ, ଯାହାର ନାମ ଶୁଣିଲେ ଏ ତ୍ରିଜଗତ ଭୟରେ କମ୍ପଇ, ତାହାର ଏକାମ୍ର କାନନ ମଧ୍ୟକୁ କେ ସେ କରିଲା ପ୍ରବେଶ? ଏ ମୃତ୍ୟୁ ଦଣ୍ଡାଦେଶ ହୋଇବ ଅବଶ୍ୟ, ହେବ ଯିଏ ଅହଙ୍କାରୀ। ଆରେ ସାଜିବ ବୈରୀ ଏ ତ୍ରିଶୂଳଧାରୀ, ହେବ ସଂସାରରୁ ପାରି, ହେଉ ପୁରୁଷ ନାରୀ, ତାଙ୍କ ରକ୍ତରେ ଖେଳିବି ହୋଲିରେ, ହେଉ ପୁରୁଷ ନାରୀ। ଆରେ ସ୍ନେହ ମମତାକୁ ଦେଇ ଜଳାଞ୍ଜଳି ନାଶିବି ଶତ୍ରୁ ମୋହରି। ଆରେ ପାଦ ସେବା କରି ହୁଅନ୍ତି ବୈରୀ, ଦେବ ଦାନବେ ମୋହରି, ଶାନ୍ତ ହୋଇବ ମହି, ଦେବ ଶତ୍ରୁ ନ ରହିବେ କେହିରେ, ଶାନ୍ତ ହୋଇବ ମହି। ରେ ରେ ଅହଙ୍କାରୀ ମାନବ, ମୋ ନା କରିବା ସତ୍ତ୍ୱେ ମୋର ଏ କାମ୍ର କାନନ ମଧ୍ୟକୁ ପ୍ରବେଶ କରିଲୁ ନାଇଁ, ରକ୍ଷା ନାହିଁ ନିର୍ବୋଧ ମାନବର। ଦେବୀ, ତୁମେ ଏଇଠାରେ ଅପେକ୍ଷା କର ଦେବୀ, ଯାଉଅଛି ସେ ନିର୍ବୋଧର ପାଶକୁ, ବିନାଶ କରି ଆସୁଛି ତୁମ୍ଭରି ପାଶକୁ। ହଁ ଦେବୀ, ତୁମ୍ଭରି ପାଶକୁ।
ଥାଉ ପୁତ୍ର, ତୁମ୍ଭେ କିମ୍ପା ଯିବ ସେଠାବକୁ? ଡକାଅ ଡକାଅ ଆମର ଦୁଇ ପୁତ୍ର ନନ୍ଦୀ ଭୃଙ୍ଗୀକୁ। ଶତ୍ରୁ ହେଉ ବା ମିତ୍ର ହେଉ, ଘେଉଡ଼ାଇ ଦେଇ ଆସିବେ ନନ୍ଦନ।
ଉମା, ତେବେ ହେଉ ମା, ତୁମ କଥା ରକ୍ଷା କରି ଡକାଉଛି କୁମାରଙ୍କୁ। ଆସ ଆସ ରେ ନନ୍ଦୀ ଭୃଙ୍ଗୀ ମୋର, କାହିଁ ଅଛରେ? ଆସ ଆସ ରେ। ଆରେ କମ୍ପୁଛି ଏକାମ୍ର ବନ, ଶୁଣରେ ବେନି ନନ୍ଦ। ବସିଛି କେଉଁ ଅଜ୍ଞାନ ଦେଖରେ ଯାଇ ପୁଛରେ। ଆରେ ଯଦ୍ୟପି କରିବ ଜିଦି, ହାତ ଗୋଡ଼ ଦେବ ବାନ୍ଧି। ଆରେ ଘୋଷାଡ଼ି ଆଣିବ ମୋର ପାଶରେ, ଆସ ଆସରେ। ଆରେ କାହିଁ ଅଛ ନନ୍ଦୀ ଭୃଙ୍ଗୀ ମୋ ବେନି ନନ୍ଦନ, ଶୀଘ୍ର ପଶି ଆସ ମୋର, ନ କର ବିଳମ୍ବ।
ନନ୍ଦୀ ଭୃଙ୍ଗୀ ଆସନ୍ତି ଦେଖ,
ଢଳି ଢଳି ନନ୍ଦୀ ଭୃଙ୍ଗୀ ଆସନ୍ତି। ଝୁଲି ଝୁଲି ମାରୁଥାନ୍ତି କରେ କରତାଳି, ନନ୍ଦୀ ଭୃଙ୍ଗୀ ଆସନ୍ତି ଦେଖ। କଟିରେ କଟି ଜଙ୍ଗିଆ ପିନ୍ଧନ୍ତି ନବରଙ୍ଗିଆ, ପିନ୍ଧନ୍ତି
ନବରଙ୍ଗିଆ।
ହସ୍ତେ ଛେଲ କୁନ୍ତ ମୁନ ରୂପା ଝଳି,
ନନ୍ଦୀ ଭୃଙ୍ଗୀ ଆସନ୍ତି ଦେଖ।
ମାନିବା ପିତାଙ୍କ ଆଜ୍ଞା ନ କରି ବାଟି ଅବଜ୍ଞା, ନ କରି ବାଟି ଅବଜ୍ଞା। ହେଲେ ଶତ୍ରୁ ଦେବା ଛେଲ ମୁନେ ଦଳି, ନନ୍ଦୀ ଭୃଙ୍ଗୀ ଆସନ୍ତି ଦେଖ। ମହେଶ ମହିଷ ମହିମା ତବ ପ୍ରକାଶ, ମହିମା ତବ ପ୍ରକାଶ।
ଯୋଡ଼ି କର ନନ୍ଦୀ ଭୃଙ୍ଗୀ ଆସନ୍ତି ଦେଖ। କି କାରଣେ ଡକାଇଲ ପ୍ରଭୁ, କରନ୍ତୁ ପ୍ରକାଶ।
ତେବେ ଶୁଣ ନନ୍ଦୀ ଭୃଙ୍ଗୀ, ଡାକିବା କାରଣ। ଶୁଣ ନନ୍ଦୀ ଭୃଙ୍ଗୀ, ତୁମେ ମୋହର ବଚନ, ମୋହର ବଚନ। ଆରେ ମୋର ଶତ୍ରୁ ପଶି ଅଛି ଏକାମ୍ର କାନନ, ସେ ଏକାମ୍ର କାନନ। ଆରେ ତୁମେ ମାନେ ଶୀଘ୍ର ଯାଅ ତାହାର ନିକଟ, ତାହାର ନିକଟ। ଆରେ ଭାଙ୍ଗି ଦିଅ ଗର୍ବ ଦମ୍ଭ, ଭାଙ୍ଗୁ ତାର ଆଣ୍ଟ, ଭାଙ୍ଗୁ ତାର ଆଣ୍ଟ। ଆରେ ରଣ କରି ତାର ସଙ୍ଗେ ପଠା ଯମପୁର, ପଠା ଯମପୁର। ଦେଲି ଏହି ଆଜ୍ଞା ମୁହିଁ, ଯାଓରେ କୁମର, ଯାଓରେ କୁମର। ପୁତ୍ର ନନ୍ଦୀ ଭୃଙ୍ଗୀ, କେରେ ନିର୍ବୋଧ ଅହଙ୍କାରୀ ମାନବ ପଶିଛି ମୋହର ଏକାମ୍ର କାନନ ମଧ୍ୟକୁ। ଯାଅ ପୁତ୍ର ଯାଅ, ତାହାର ନିକଟେ ଯାଅ।
ଯଥା ଆଜ୍ଞା ଶିରୋଧାର୍ଯ୍ୟ। ଆରେ କହରେ ଶିଶୁ କିମ୍ପା ଏ ବନେ ପଶୁ, ଆରେ କହରେ ଶିଶୁ। ଯେତେ ପଚାରିଲେ ମୁହିଁ ନ ଦେ ଉତ୍ତର ତୁହି। କଣେଇ କଣେଇ ଚାହିଁ ମୁରୁକି ହସୁ, ଆରେ କହରେ ଶିଶୁ। ଥକା ପରି ବୋକା ହୋଇ କିମ୍ପା ରହିଅଛୁ ଚାହିଁ। ନ ଦେଇ ଉତ୍ତର ମନେ କିସ ଭାଳୁଛୁ, ଆରେ କହରେ ଶିଶୁ।
ରେ ରେ ରେଞ୍ଚଡ଼ ବାଳକ, କେଉଁ ଦେଶେ ଘର ତୋର, କାହାର ନନ୍ଦନ? ଯେତେ ପଚାରିଲେ ମୁଖୁ ନ ଆସେ ତୋ ବାଣୀ। କାହିଁକି ବନେ ବସିଛୁ, କହରେ ପାଷାଣ୍ଡ।
ରେ ରେ ଭଣ୍ଡ ଶିଶୁ, ମୋର ହେଉଛି କର୍ଣ୍ଣାଟକ ଦେଶ, ନାମ ମୋର ଚଢ଼େୟା ବୀର। ଏଇ ବନକୁ ମୁହିଁ ପକ୍ଷୀ ଧରିବା ପାଇଁ ବସିଛି। ତୁମ୍ଭେ ମାନେ କିଏ ରେ ଅଜ୍ଞାନ ଶିଶୁ?
ଆମ୍ଭେ ହେଉଛୁ ଈଶ୍ୱରଙ୍କର ସେବକ। ଆରେ ବଢି ବଢି କହୁରେ ଦୁଷ୍ଟ, ଯମପୁର ଯିବୁ ସୁମର ଇଷ୍ଟ। ବଢି ବଢି କହୁରେ ଦୁଷ୍ଟ।
ବଣ ବୁଲା।
ନଷ୍ଟ।
ଆରେ ସିଂହ ଛୁଆ ସମ୍ମୁଖେ ପଡ଼ି କେତେ ରଡ଼ି ଦେଉ ବିରାଡ଼ି। ଆରେ ଚିପି ଦେଲେ ଗଳା ବୁଡ଼ିବ ତ ଭେଳା, ଚିପି ଦେଲେ ଗଳା ବୁଡ଼ିବ ତ ଭେଳା, ଭଲ ଜଗେ ଆଜି ହୋଇଛୁ ଭେଟ।
ବଢି ବଢି କହୁରେ ଦୁଷ୍ଟ।
ରେ ମୂର୍ଖ, ବଢି ବଢି କଥା ମୁଖେ ନ କୁହାଉ, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ପରିତ୍ୟାଗ କରି ଚାଲି।
ନଚେଣି ନନ୍ଦନ ବାପା ତ ଉଲଗ୍ନ ମଶାଣିରେ।
ସାବଧାନ!
ରେ ଡାହାଣୀ ନନ୍ଦନ ବାପା ତ ଉଲଗ୍ନ ମଶାଣି।
ସାବଧାନ!
ଏ ହଡ଼ା ଚଡ଼ା ପିଲା କେତେ କରୁ ପାଲା ବୁଦ୍ଧି ସୁଧି ଯାର
ନାହିଁ ରେ ସେ କି ଯୋଗ୍ୟ ଫେରି ନ ଆସ ମୋର ପାଶକୁ ରେ, ସେ କି ଯୋଗ୍ୟ ସହକୁ।
ରଣ କରିବାକୁ କରିଅଛ ପଣ ଡେଇଁ ଆସ।
ଯେବେ ବାପର ସନ୍ତାନ।
ରଣ କରିବାକୁ କରିଅଛ ପଣ ଡେଇଁ ଆସ।
ଯେବେ ବାପର ସନ୍ତାନ।
ରେ ସମଣ ଭୂଇଁକୁ ଦେବି ମୁଁ ପଠାଇ ପିଣ୍ଡ ନ ରଖିବି ପ୍ରାଣରେ।
ଜଣା ଯିବରେ ଟୋକା ନଳ ବିହେ କରିଦେବି ପଙ୍କାରେ, ଜଣା ଯିବରେ ଟୋକା।
ରେ ଭଣ୍ଡ ଶିଶୁ, ଦେହେ ଅଛି ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ଅପେକ୍ଷା